ଆମେ ବହୁତ ପ୍ରୋଗ୍ରାମରେ ଏ କଲୋନ୍ କ୍ୟାନ୍ସର ବିଷୟରେ ଆଗରୁ ବି କହିଛି, ଏ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲରେ ବି ଆଗରୁ କହିଛି। କୋଲୋନ୍ କ୍ୟାନ୍ସର ୟୁଜୁଆଲି ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ରାଇଟ୍ ସାଇଡେଡ଼ କୋଲୋନ୍ କ୍ୟାନ୍ସର ଆଉ ଗୋଟେ ଲେଫ୍ଟ ସାଇଡେଡ଼ କୋଲୋନ୍ କ୍ୟାନ୍ସର। ଆଉ କୋଲୋନ୍ କ୍ୟାନ୍ସରର ସିମ୍ପଟମ୍ସ କ'ଣ, କେମିତି ଜାଣିବେ ଯେ ଆପଣଙ୍କୁ କୋଲୋନ୍ କ୍ୟାନ୍ସର ହେଇଛି ବୋଲି? ପ୍ରଥମ କଥା ହେଲା, ଯଦି ଆପଣଙ୍କର ଲେଫ୍ଟ ସାଇଡେଡ଼ କୋଲୋନ୍ କ୍ୟାନ୍ସର ହେଲା, ସେଥିରେ କ'ଣ ହୁଏ? ଝାଡ଼ାରେ ରକ୍ତ ପଡ଼େ, ତଳି ପେଟ ଫମ୍ପେଇବା, କେବେ କେବେ କନଷ୍ଟିପେସନ୍, କେବେ କେବେ ଡାଇରିଆ ହେବା, ତାମାନେ ଯେଉଁଟାକୁ କୁହନ୍ତି alternate constipation and diarrhoea। ଆପଣଙ୍କର ଝାଡ଼ା ଯଦି ଆଗରୁ ଠିକ୍ରେ ହେଉଥିଲା, ଏବେ ଅଳ୍ପ କିଛି ଦିନ ହେବ, 6 ମାସ 8 ମାସ ହେଲାଣି ଠିକ୍ରେ ହେଉନି, କିମ୍ବା ଆପଣଙ୍କ ଆଗରୁ କନଷ୍ଟିପେସନ୍ ହେଉଥିଲା, ଏବେ ପୁଣି ଡାଇରିଆ ହେବା ଆରମ୍ଭ କରିଛି, କିମ୍ବା ଆଗରୁ ଆପଣଙ୍କର ପତଳା ଝାଡ଼ା ହେଉଥିଲା, ଏବେ କଠିନ କଠିନ ହୋଇକି ଝାଡ଼ା ହେଉଛି, ହେଲା ତ ଏଇଗୁଡ଼ା ସବୁ କଲୋନ୍ କ୍ୟାନ୍ସରର, ଲେଫ୍ଟ ସାଇଡେଡ଼ କଲୋନ୍ କ୍ୟାନ୍ସରର ସିମ୍ପଟମ୍ସ। ଆଉ ତଳିପେଟ ଫମ୍ପେଇବା, ତା ସାଙ୍ଗରେ ଓଜନ ହ୍ରାସ ପାଇବା, ଏଇଗୁଡ଼ା ସବୁ ଲେଫ୍ଟ ସାଇଡେଡ଼ କଲୋନ୍ କ୍ୟାନ୍ସରର ସିମ୍ପଟମ୍ସ। ଆଉ ରାଇଟ୍ ସାଇଡେଡ଼ କଲୋନ୍ କ୍ୟାନ୍ସର ସିମ୍ପଟମ୍ସ କ'ଣ? ହିମୋଗ୍ଲୋବିନ୍ କମିଯିବ। ଗୋଟେ ଲୋକର ଯଦି ରକ୍ତହୀନତା ହେଲା ଆଉ ମୋଷ୍ଟଲି ଆଇରନ୍ ଡେଫିସିଏନ୍ସି ଏନିମିଆ ହେଲା, ଆମେ ପ୍ରଥମେ ତାଙ୍କୁ ଅପର ଜିଆଇ ଏଣ୍ଡୋସ୍କୋପି ଆଉ କଲୋନୋସ୍କୋପି କରିବା ପାଇଁ କହୁ। ବହୁତ ଲୋକ କହନ୍ତି, "ସାର୍, ଅଲ୍ଟ୍ରାସାଉଣ୍ଡ କରୁଛୁ, ହେଇଯିବ, କାମ ହେଇଯିବ।" କେବେ ବି ହେବନି। ଯଦି ଆପଣଙ୍କୁ ଆଇରନ୍ ଡେଫିସିଏନ୍ସି ଏନିମିଆ ଅଛି, ଆପଣ ଜଣେ ଯଦି ପୁରୁଷ ଲୋକ ଅଛନ୍ତି, ଆପଣଙ୍କର କୌଣସି ଅଲଗା ରୋଗ ନାହିଁ, ଯେମିତି ହିମୋଗ୍ଲୋବିନୋପାଥି, ତାମାନେ ଥାଲାସିମିଆ ନାହିଁ କି ସିକଲ୍ ସେଲ୍ ଡିଜିଜ୍ ନାହିଁ କିମ୍ବା ଅଲଗା କୌଣସି ରୋଗ ନାହିଁ, ତାହେଲେ ଆପଣ ନିଶ୍ଚୟ ଭାବରେ ଏଣ୍ଡୋସ୍କୋପି, କଲୋନୋସ୍କୋପି ନିଶ୍ଚୟ କରାଇବେ। କାହିଁକି? କଲୋନ୍ କ୍ୟାନ୍ସରଟା ଯେତେବେଳେ ରାଇଟ୍ ସାଇଡ଼୍ରେ ହୁଏ, ଯେଉଁଟାକି ଆସେଣ୍ଡିଂ କଲୋନ୍, ସିକମ୍ରେ, କେବେ କେବେ ପ୍ରଥମେ ସିମ୍ପଟମ୍ସ କିଛି ଦେଖାଏନି। ସେଥିରେ ଅକଲ୍ଟ ବ୍ଲଡ଼ ଲସ୍ ହୁଏ। ଆପେ ଆପେ ବ୍ଲଡ଼ ଲସ୍ ହେବ, ଲୋକ ଜାଣିପାରିବେନି ଯେ ତାଙ୍କର ବ୍ଲଡ଼ ଲସ୍ ହେଇଗଲାଣି। ଆଉ କେବେ କେବେ ସେମାନେ କାର୍ଡ଼ିଓଲୋଜିଷ୍ଟ ପାଖକୁ ବି ଯାଆନ୍ତି, କାହିଁକିନା ତାଙ୍କୁ ଧଇଁସଇଁ ହୁଏ। ହିମୋଗ୍ଲୋବିନ୍ କମିଲେ ଅଳ୍ପ ବାଟ ଚାଲିଲେ ଆପଣଙ୍କୁ ଧଇଁସଇଁ ଲାଗିବ। ସେମାନେ ଭାବନ୍ତି ବୋଧେ ହାର୍ଟର କିଛି ରୋଗ ହେଲା କିମ୍ବା ଚେଷ୍ଟରେ କିଛି ରୋଗ ହେଲା। ଯେତେବେଳେ ଟେଷ୍ଟ କରନ୍ତି, ଦେଖନ୍ତି ହିମୋଗ୍ଲୋବିନ୍ କମିଯାଇଛି। ତାପରେ ହିମୋଗ୍ଲୋବିନ୍ କମିଲା ପରେ ଆମେ ଟେଷ୍ଟ କରିବା ପାଇଁ ପଠାଉ କେଉଁ ଟାଇପ୍ର ଏନିମିଆ ହେଇଛି, ଯେଉଁଟାକି ଆଇରନ୍ ଡେଫିସିଏନ୍ସି ପାଇଁ ହେଇଛି କି ଭିଟାମିନ୍ B12 deficiency ପାଇଁ ହେଇଛି କି ଅନ୍ୟ କ'ଣ ପାଇଁ ହେଇଛି। ତ ଏଇଗୁଡ଼ା ସବୁ କଲୋନ୍ କ୍ୟାନ୍ସରର ସିମ୍ପଟମ୍ସ। ଆଉ ଗୋଟେ କଥା କହି ରଖେ, ଆପଣ କଲୋନ୍ କ୍ୟାନ୍ସରରେ ଆପଣଙ୍କର ଘରେ ଯଦି କାହାକୁ ବି କଲୋନ୍ କ୍ୟାନ୍ସରର ହିଷ୍ଟ୍ରି ଅଛି, ଆପଣଙ୍କ ଦାଦା, ବଡ଼ ବାପା, ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍, ତାହେଲେ ଆପଣଙ୍କ ପରିବାରରେ ସମସ୍ତଙ୍କର କଲୋନୋସ୍କୋପି କ୍ୟାନ୍ସର ସ୍କ୍ରିନିଂ କରାଇବେ। ଏଇଟା ମନେ ରଖନ୍ତୁ, ସପୋଜ୍ ଜଣଙ୍କ ଫ୍ୟାମିଲି ମେମ୍ବରଙ୍କର ବାପାଙ୍କର ଡାଇଗ୍ନୋସିସ୍ ହେଇଛି 50 ବର୍ଷରେ କଲୋନ୍ କ୍ୟାନ୍ସର, ତାହେଲେ ତାଙ୍କ ପିଲାମାନଙ୍କୁ ଯେତେବେଳେ 40 ବର୍ଷ ହେଇଯିବ, ଆଟଲିଷ୍ଟ ଥରେ କଲୋନୋସ୍କୋପି କରାଇବେ। ତାପରେ ଏଭ୍ରି 10 ଇୟର୍ସରେ ଆମେ କଲୋନୋସ୍କୋପି କରିବା ପାଇଁ କହିଥାଉ। ବହୁତ ଲୋକ ଆସିକି ପଚାରନ୍ତି, "ସାର୍, କଲୋନୋସ୍କୋପି କେତେ ଫ୍ରିକ୍ୱେଣ୍ଟଲି କରିବୁ?" କଲୋନୋସ୍କୋପି ହେଉଛି ୟୁଜୁଆଲି ଏଭ୍ରି 10 ଇୟର୍ସରେ କରାଯାଏ। କିନ୍ତୁ ଯଦି ଡିପେଣ୍ଡ କରେ, ଯଦି କଲୋନରେ ଯେମିତି ଯଦି ଆଡିନୋମାଟସ୍ ପଲିପ୍ ବାହାରେ ଆଉ କେତେ ନମ୍ବର ପଲିପ୍ ବାହାରିଛି, ତାକୁ ନେଇକି 1 ଟୁ 3 ଇୟର୍ସ ପରେ କିମ୍ବା 2 ଟୁ 5 ଇୟର୍ସ ପରେ ବି କଲୋନୋସ୍କୋପି ରିପିଟ୍ କରାଯାଇପାରେ। ଆଉ ଗୋଟେ କଥା ଏଠି କହି ରଖେ କଲୋନୋସ୍କୋପି ଇଏରେ ଯେ ବହୁତ ଲୋକ କହନ୍ତି, "ସାର୍, ଆମର କଲୋନୋସ୍କୋପି ନର୍ମାଲ୍ ଅଛି।" ମନେ ରଖନ୍ତୁ, ବହୁତ ଟାଇମ୍ରେ କଲୋନୋସ୍କୋପି ରିପୋର୍ଟ ନର୍ମାଲ୍ ଆସିପାରେ। 15% ଚାନ୍ସ ଅଛି ଆପଣଙ୍କର କଲୋନୋସ୍କୋପିରେ ପଲିପ୍ ମିସ୍ ହେବାର। ଇଭିନ୍ ଏକ୍ସପର୍ଟ ହ୍ୟାଣ୍ଡରେ ବି ଚାନ୍ସ ଅଛି। ତେଣୁ ଆପଣ କେବେ ବି ଭାବିକି ରିଲାକ୍ସ ହେଇଯିବେନି, ମୋର କଲୋନୋସ୍କୋପି ହେଇଛି ଆଉ ମୋର କ'ଣ କିଛି ନାହିଁ, ପଲିପ୍ ନାହିଁ ଆଉ ଆଡ଼ିନୋମା ନାହିଁ। ଯଦି ଆପଣଙ୍କର ଆଡ଼ିନୋମା ବାହାରିଛି, ଆପଣ ଖୁସି ହେବା କଥା। କଲୋନୋସ୍କୋପି ନର୍ମାଲ ଭାବିକି ବହୁତ ଖୁସି ହେବା କଥା ନୁହଁ, କାହିଁକି ଏଥିରେ ମିସ୍ ରେଟ୍ର ବି ଚାନ୍ସ ଅଛି। ଏଇଟା ଗୋଟେ କଥା କହିଲି। ସମସ୍ତଙ୍କୁ 45 ଇୟର୍ସ ପରେ ଥରେ ନିଶ୍ଚୟ କଲୋନୋସ୍କୋପି କରାଇବେ। କାହିଁକି? ଆଉ ଏଇଟା ଯଦି ନ କରାଉଛନ୍ତି, ଆପଣଙ୍କର କଲୋନ୍ କ୍ୟାନ୍ସର ଯଦି ହେଲା, କାହିଁକି କଲୋନ୍ କ୍ୟାନ୍ସର ଯଦି ଆପଣ ସିମ୍ପଟମାଟିକ୍ ନେଇକି ଆସୁଛନ୍ତି, ସିମ୍ପଟମ୍ସ ହେଲା ପରେ ଯଦି ଆମ ପାଖକୁ ଆସୁଛନ୍ତି, ୟୁଜୁଆଲି ସେତେବେଳକୁ ସର୍ଜିକାଲ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସର୍ଜରୀ କରିକି ତାକୁ କ୍ୟୁର୍ କରାଯାଏ। କିନ୍ତୁ ଆପଣ ଯଦି କଲୋନ୍ କ୍ୟାନ୍ସର ସ୍କ୍ରିନିଂରେ ଆସିଛନ୍ତି, ଆପଣଙ୍କୁ କୌଣସି ସିମ୍ପଟମ୍ସ ନାହିଁ, ଆପଣ ଆମ ପାଖକୁ ଏଭ୍ରି 10 ଇୟର୍ସରେ ଆସୁଛନ୍ତି, ବହୁତ କମ୍ ଚାନ୍ସ ଅଛି ଆପଣଙ୍କର କଲୋନ୍ କ୍ୟାନ୍ସରରେ ସର୍ଜରୀ ଦରକାର ପଡ଼ିବ କିମ୍ବା କଲୋନ୍ କ୍ୟାନ୍ସର ଆଡ଼ଭାନ୍ସ ଷ୍ଟେଟ୍ରେ ଡିଟେକ୍ଟ ହେବ। ଏଇଟା ହେଉଛି କଲୋନ୍ କ୍ୟାନ୍ସର ବିଷୟରେ ମୁଁ ଆଜି ଏତିକି କହୁଛି। ମନେ ରଖିଥାନ୍ତୁ, ଖାଦ୍ୟପେୟର ବି ଗୋଟେ ଗୁରୁତ୍ୱର ଭୂମିକା ଅଛି। ଆପଣ ସବୁବେଳେ ସବୁଜ ପନିପରିବା ଖାଇବେ, ଫଳ ଜାତୀୟ ଖାଦ୍ୟ ବେଶୀ ଖାଇବେ, ସ୍ମୋକିଂ କରିବେନି, ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିବେ, ରେଡ୍ ମିଟ୍, ମଟନ୍ ଖାଇବେନି। ଏଇଗୁଡ଼ା ଠାରୁ ଆପଣ ଦୂର ରହିବେ। ଏଥିରେ ଦେଖାଯାଇଛି ଯେ ଯେଉଁମାନେ ରେଡ୍ ମିଟ୍ ଅଧିକା ଖାଆନ୍ତି, ମଟନ୍ ଅଧିକା ଖାଆନ୍ତି, ସେମାନଙ୍କଠାରେ କୋଲୋନ୍ କ୍ୟାନ୍ସରର ପରିମାଣ ଅଧିକା କରିକି ଦେଖାଯାଇଥାଏ। ଆଉ ଓବେସିଟି, ଯେଉଁଟା ମେଦବହୁଳତା, ସେଟାକୁ ବି କଣ୍ଟ୍ରୋଲ କରିବେ। ଡାଏଟ୍, ଏକ୍ସରସାଇଜ୍ର ଗୋଟିଏ ବହୁତ ବଡ଼ ରୋଲ୍ ରହିଛି। ତାପରେ କଲୋନ୍ କ୍ୟାନ୍ସର ଟ୍ରିଟମେଣ୍ଟକୁ ମୁଁ ଯିବିନି। ତାମାନେ କଲୋନ୍ କ୍ୟାନ୍ସରର ୟୁଜୁଆଲି ସର୍ଜରୀ କରାଯାଏ। କେବେ କେବେ ଯଦି ରେକ୍ଟାଲ କ୍ୟାନ୍ସର ହେଇଥାଏ, ରେଡ଼ିଓଥେରାପି, ଯେଉଁଟାକି ରେଡ଼ିଓଥେରାପି ବି ଦେବା ପାଇଁ ପଡ଼େ। ତାପରେ କେମୋ ରେଡ଼ିଓଥେରାପି ବି ଅଛି। ବହୁତ ପ୍ରକାରର ଟ୍ରିଟମେଣ୍ଟ ଏବେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଓଡ଼ିଶାରେ ଉପଲବ୍ଧ ହେଲାଣି। କିନ୍ତୁ ଆପଣଙ୍କର ସବୁଠାରୁ ହେଉଛି ବଡ଼ ଜିନିଷ ହେଉଛି ଆୱାରନେସ୍।
କୋଲୋରେକ୍ଟାଲ କ୍ୟାନ୍ସର ଜେନେରାଲି ଅରିଜିନେଟ୍ ହୁଏ କୋଲନ୍ ପଲିପ୍ରୁ। କୋଲନ୍ ପଲିପ୍ ଜେନେରାଲି ଆମେ ଯେତେବେଳେ କୋଲୋନାସ୍କୋପି କରିଥାଉ, ସେତେବେଳେ ଆମକୁ ମିଳିଥାଏ ଆଉ ସେଟା ବହୁତ କମନଲି ଦେଖାଯାଇଥାଏ। ମନେକର ଗୋଟେ କମ୍ୟୁନିଟି ଅଛି, ସେଥିରେ ଆରାଉଣ୍ଡ 30%ରୁ 50% ଲୋକଙ୍କର, ଏସ୍ପେଶାଲି ଏଜ୍ ଯେଉଁମାନଙ୍କର ମୋର୍ ଦେନ୍ 45 ଇୟର୍ସ, ହଁ, ସେମାନଙ୍କ ଇଏରେ କେସେସ୍ରେ ମିଳିଥାଏ। କୋଲନ୍ ପଲିପ୍ସ କ୍ୟାନ୍ସର ନୁହେଁ, କିନ୍ତୁ କିଛି ଟାଇପ୍ର କୋଲନ୍ ପଲିପ୍ ଅଛି, ଯେଉଁଟାକି ମୋଷ୍ଟ କମନ୍ ହେଉଛି ଏଡିନୋମା। ସେଟା ହେଉଛି ପ୍ରି କ୍ୟାନ୍ସରସ୍। ତାର ଅର୍ଥ ହେଉଛି ସେଇଥିରୁ ହିଁ କ୍ୟାନ୍ସର ହୁଏ। ତାମାନେ ଯେତେବେଳେ ସେଇ ଯେଉଁ ଏଡିନୋମାଟସ୍ ପଲିପ୍ ଯେତେବେଳେ ବହୁତ ବର୍ଷ ଧରିକି ରହେ, ଧୀରେ ଧୀରେ ସେଟା ଗ୍ରୋଥ୍ ହୁଏ, ତାର ବଡ଼ ହୁଏ ସାଇଜ୍ରେ, ଆଉ ତାପରେ ସେଇଥିରୁ ହିଁ କ୍ୟାନ୍ସର ଅରିଜିନେଟ୍ ହୁଏ। ତେଣୁ ଆପଣମାନେ ଜାଣିବା ଦରକାର କି କୋଲୋରେକ୍ଟାଲ କ୍ୟାନ୍ସର ସେଟା ଏମିତି ଓଭରନାଇଟ୍ ହେଇଯାଏନି। ସେଟା ବହୁତ ବର୍ଷ ଧରି ଯେତେବେଳେ ଗୋଟେ ପଲିପ୍ ରହିଥାଏ, ସେତେବେଳେ ଧୀରେ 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 କରିକି ବଡ଼ ହେଇକିରି ସେତେବେଳେ କ୍ୟାନ୍ସର ହୁଏ। ଆଉ ଯେତେବେଳେ ସିମ୍ପଟମ୍ସ ହୁଏ, ସେତେବେଳେ ଅଲରେଡ଼ି କ୍ୟାନ୍ସର ଷ୍ଟେଜ୍କୁ ସେଟା ଆଡ଼ଭାନ୍ସ ହେଇଯାଇଥାଏ। ତେଣୁ ଆମକୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ସ୍କ୍ରିନିଂ କୋଲୋନାସ୍କୋପି ରେକମେଣ୍ଡ କରିଥାଉ। ତାର ଅର୍ଥ ହେଉଛି ଯେଉଁ ପେସେଣ୍ଟ ମାନେ, ହଁ, ଏଜ୍ ଯାହାର ମୋର୍ ଦେନ୍ 45, 45 ବର୍ଷ ଉପରେ ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଆମେ ସ୍କ୍ରିନିଂ କୋଲୋନାସ୍କୋପି ରେକମେଣ୍ଡ କରିଥାଉ। ଆଉ ଯେତେବେଳେ ଆମକୁ କୋଲନ୍ ପଲିପ୍ ମିଳିଥାଏ, ଆମେ ସେତେବେଳେ ଏଣ୍ଡୋସ୍କୋପିକାଲି ସେଟାକୁ ବାହାର କରିଦେଇଥାଉ। ଆଉ ଆମର ବହୁତ ସାରା ଟେକ୍ନିକ୍ ଅଛି କେମିତି ସେଟା ବାହାର କରାଯାଇଥାଏ। ଡିପେଣ୍ଡ କରୁଛି କି କେଉଁ ସାଇଜ୍ର ପଲିପ୍ ଅଛି ଆଉ କେଉଁଠି ଅଛି, ଲୋକେସନ୍। ଯଦି ବହୁତ ଛୋଟ ପଲିପ୍ ଅଛି, ତାର ଅର୍ଥ ହେଉଛି ଯେତେବେଳେ ଲେସ୍ ଦେନ୍ 1 ସେଣ୍ଟିମିଟରର ପଲିପ୍ ଅଛି, ସେତେବେଳେ ଆମେ ଜେନେରାଲି ଗୋଟେ ଟେକ୍ନିକ୍ ଅଛି, ତାକୁ କହନ୍ତି କୋଲ୍ଡ ସ୍ନେୟାର ପଲିପେକ୍ଟମି। ବହୁତ ସିମ୍ପଲ୍ ଟେକ୍ନିକ୍। ସେଥିରେ ଆମେ ସାଙ୍ଗେ ସାଙ୍ଗେ ବାହାର କରିଦେଇଥାଉ। ସେ ଗୋଟେ ସ୍ନେୟାର ଅଛି ଆମର, ଗୋଟେ ଲୁପ୍, ସେଟା ଆମେ ପକେଇକିରି କାଟି ଦେଇଥାଉ ପଲିପ୍ଟାକୁ। ଆଉ ସେଟା ବହୁତ କମ୍ ସମୟ ଲାଗିଯାଇଥାଏ ଆଉ ସେଥିରେ ତାର କୌଣସି ପ୍ରକାରର ସେମିତି ଆଡ଼ଭର୍ସ ଇଭେଣ୍ଟସ୍ ନଥାଏ। ଆଉ ଯେତେବେଳେ ପଲିପ୍ଟା ବଡ଼ ହେଇଯାଇଥାଏ, ଯେମିତିକି 2 ସେଣ୍ଟିମିଟର ଉପରେ, ସେତେବେଳେ ଆମେ ଡିସାଇଡ଼୍ କରୁ। ଆହୁରି ଏଣ୍ଡୋସ୍କୋପିକ୍ ଟେକ୍ନିକ୍ ଅଛି, ଆଡ଼ଭାନ୍ସ ଟେକ୍ନିକ୍ସ। ଗୋଟେ ଅଛି EMR, ଯେଉଁଟାକି ଏଣ୍ଡୋସ୍କୋପିକ୍ ମ୍ୟୁକୋଜାଲ୍ ରିସେକ୍ସନ୍, ଆଉ ଗୋଟେ ହେଉଛି ESD, ଯେଉଁଟାକି ଏଣ୍ଡୋସ୍କୋପିକ୍ ସବ୍ ମ୍ୟୁକୋଜାଲ୍ ଡାଇସେକ୍ସନ୍ କୁହାଯାଇଥାଏ। ତ EMR ହେଉଛି ଟିକେ ସିମ୍ପଲ୍ ଟେକ୍ନିକ୍, ଯେଉଁଥିରେ ଆମେ ଟିକେ ଇଞ୍ଜେକ୍ଟ କରୁ ସେ ପଲିପ୍ର ତଳେ, ତାପରେ ସେଟା ଲିଫ୍ଟ ହେଇଯାଇଥାଏ, ତାପରେ ଆମେ ସ୍ନେୟାରରେ ସେଟାକୁ କାଟି ଦେଇଥାଉ। ସେଇଟା ଜେନେରାଲି ଆମେ ପ୍ରିଫର୍ କରୁ। ସେଟା ସିମ୍ପଲ୍ ଟେକ୍ନିକ୍ ବି, ଆଉ ସେଇଟା ଆମେ ଜେନେରାଲି ପ୍ରିଫର୍ କରୁ ଯେତେବେଳେ ପଲିପ୍ଟା ଟିକିଏ ମିଡ଼ିୟମ୍ ସାଇଜ୍ ଥାଏ। ଯେତେବେଳେ ବହୁତ ବଡ଼ ସାଇଜ୍ ଥାଏ, ସେତେବେଳେ ଆମେ ଜେନେରାଲି ପ୍ରିଫର୍ କରୁ ESD, ଯେଉଁଟାକି ଏଣ୍ଡୋସ୍କୋପିକ୍ ସବମ୍ୟୁକୋଜାଲ୍ ଡାଇସେକ୍ସନ୍। ସେଥିରେ ଗୋଟେ ଏଣ୍ଡୋସ୍କୋପିକ୍ ନାଇଫ୍ ଅଛି ଆଉ ସେଥିରେ ବହୁତ ପ୍ରିସାଇଜଲି ଆମେ ସେ ପଲିପ୍ଟାକୁ ଲେୟରରୁ କାଟିଥାଉ। ଆଉ ସେଇଟା ଟିକେ ବହୁତ ଆଡ଼ଭାନ୍ସ ଟ୍ରେନିଂ ତା ପାଇଁ ଦରକାର ପଡ଼ିଥାଏ ସେ ଟେକ୍ନିକ୍ ପାଇଁ। ବଟ୍ ତାର ଆଡ଼ଭାଣ୍ଟେଜ୍ ହେଉଛି ସେଟା ପୁରା ପଲିପ୍ଟାକୁ, ଅର୍ ଯଦି କ୍ୟାନ୍ସର ବହୁତ ଅର୍ଲି ଷ୍ଟେଜ୍ରେ ଅଛି, ମନେକର ପଲିପ୍ଟା ଅଛି, ତା ଦେହରୁ ଜଷ୍ଟ କ୍ୟାନ୍ସର ଷ୍ଟାର୍ଟ ହେଉଛି, ଅର୍ଲି ଷ୍ଟେଜ୍ରେ ଅଛି, ସେଇ ସବୁ କେସେସ୍ରେ ଆମେ ESD prefer କରିଥାଉ। ଆଉ ସେଇଟା ବହୁତ ପେସେଣ୍ଟମାନଙ୍କ ପାଇଁ କାଫି ମାନେ ବେନିଫିସିଆଲ, କାହିଁକିନା ସେଟା ହେଉଛି minimally invasive or organ preserving surgery କୁହାଯାଏ, ଯେଉଁଥିରେ କି ଆମେ କୋଲନ୍ର କେଉଁ ବି ପାର୍ଟଟାକୁ କାଟୁନି। ଏଇଟା ସର୍ଜରୀ ହୁଏନି, ଯେମିତିକି କୌଣସି ପ୍ରକାର ସ୍କାର ନଥାଏ କି ସର୍ଜରୀ ନଥାଏ, କିନ୍ତୁ ଏଣ୍ଡୋସ୍କୋପି ମାଧ୍ୟମରେ ସେଟା କଟାଯାଇଥାଏ। ତେଣୁ ସେଟା ହେଉଛି ମିନିମାଲି ଇନଭେସିଭ୍ ଟେକ୍ନିକ୍ ଆଉ ତାର ଆଡ଼ଭର୍ସ ଇଭେଣ୍ଟସ୍ ବହୁତ କମ୍ କମ୍ପେୟାର ଟୁ ସର୍ଜରୀ।
ଆଉ ପେସେଣ୍ଟ ମାନେ ସେଇଦିନ ଘରକୁ ବି ଯାଇଥାନ୍ତି। ଆଉ ଆମେ କିଛି କିଛି ଜିନିଷ ପେସେଣ୍ଟମାନଙ୍କୁ କହିଥାଉ ଚେକ୍ କରିବା ପାଇଁ ତାପରେ, ଯେମିତିକି ବ୍ଲିଡ଼ିଂ ହେଲା, ଯେମିତିକି ପେଟ କାଟିବା ହେଲା, ଏମିତି ସବୁ। ବଟ୍ ସେଇଟା ବହୁତ କମନ୍ ନଥାଏ। ଫାଇନାଲି ମୁଁ ସବୁ ପେସେଣ୍ଟମାନଙ୍କୁ ସଜେଷ୍ଟ କରିବି କି ଯେଉଁମାନେ age more than 45 years କି ଯେଉଁମାନଙ୍କର age even less than 45 years ଆଉ ସିମ୍ପଟମ୍ସ ନେଇକି ଆସୁଛନ୍ତି, ଯେମିତିକି ବ୍ଲିଡ଼ିଂ।